ଆଜ୍ଞା, ଆମେ ଯାହା ଶୁଣିଲୁ, ଆଜି ଆପଣଙ୍କ ନୂଆଗୁଡ଼ାରେ ଗୋଟେ ସ୍ୱାଗତମ ଗେଟ୍ ହଉଛେ, କାଣା କହିବେ ତାର ଉପରେ?
ନମସ୍କାର। ସର୍ବପ୍ରଥମେ ତ ମୋର ଉଛଲା ଗ୍ରାମ ପଞ୍ଚାୟତର ସବୁ ଦେବାଦେବୀ ପାଖେ ମୁଇଁ କୋଟି କୋଟି ନମସ୍କାର କରିବି। ତାର ସାଙ୍ଗେ ମୋର ଉଛଲା ଗ୍ରାମ ପଞ୍ଚାୟତର, ଯେହେତୁ ମୁଇଁ ଇନର ସମିତି ସଭ୍ୟ ହିସାବରେ ଅନକଣ୍ଟେଷ୍ଟ ମୋତେ ସମସ୍ତେ କରିଥିଲେ, ଇତାର ସାଙ୍ଗେ ଜୟପାଟଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମୋତେ ବନେଇଲେ ଆଜ୍ଞା। ତେଣୁକରି ମୋର ଉଛଲା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣକେ କୋଟି କୋଟି ନମସ୍କାର କରିବି। ମୋତେ ନୂଆଗୁଡ଼ାର ହିମାଞ୍ଚଳ ଦାଦା ଏବଂ ମୋର ବନ୍ଧୁ ପ୍ରଫୁଲ୍ଲ ଆଜ୍ଞା ଦୁଇ ଜଣ ତାଙ୍କର ସହପାଠୀ ମିଶିକର ମଝିରେ ଦୁଇଟା ଜିନିଷ ପ୍ରସ୍ତାବ ଦେଇଥିଲେ। ଜୀବନରେ ସବୁ ନେତା ଅନେକ ଜିନିଷ, ରାସ୍ତାଘାଟ, ନଳକୁଆ ଠାରୁ ଆରମ୍ଭ କରି ସବୁକିଛି ତିଆରି କରିପାରୁଛନ୍, କିନ୍ତୁ ନିଜସ୍ୱ ଉଦ୍ୟମ ବଳରେ, ଯେହେତୁ ଆଜ୍ଞା ମୁଇଁ ତ MLA ପଦବୀରେ ନେଇ ନା କି MP ପଦବୀରେ ନେଇ ନା, ଯେ ମୋର ପାଣ୍ଠି ଅଛି, ଯେ ନିଜସ୍ୱ ଉଦ୍ୟମ ବଳରେ ଅଷ୍ଟପ୍ରହରୀ ମଣ୍ଡପ କିମ୍ବା ଗ୍ରାମ ପଞ୍ଚାୟତର ଗୋଟେ ସ୍ୱାଗତମ ଗେଟ୍ ଗୋଟେ ବନାଇଲେ ଗୋଟେ ଚିରଦିନ ପାଇଁ ଗୋଟେ ଆପଣକେ ଉଛଲା ଗ୍ରାମ ପଞ୍ଚାୟତ, ଯେହେତୁ ମୁଁ ଭରିପାଲି ପଞ୍ଚାୟତରୁ ବିଲଙ୍ଗ କରସି, ଗୋଟେ ମନେ ପକାବା ବୋଲି ଆଜ୍ଞା ସେ ଦୁଇ ଜଣ ମୋତେ ପ୍ରସ୍ତାବ ଦେଇଥିଲେ। ଆର୍ ମୁଇଁ ନିଶ୍ଚିତ ଭାବରେ ସେ ଜିନିଷକେ ମୋର୍ ମନକେ ଛୁଇଁଥିଲା। ଆର୍ ଆଜି ଆଜ୍ଞା ଆମେ ନୂଆଗୁଡ଼ା ଗ୍ରାମରେ ଗୋଟେ ଅଷ୍ଟପ୍ରହରୀ ମଣ୍ଡପ ବି ଗୋଟେ ଉଦ୍ଘାଟନ କରବାର୍ ଲାଗି ଗୋଟେ ପୂଜା ପାଠ କଲୁଁ ଏବଂ ଆର୍ ଗେଟ୍ ଗୋଟେ ବି ତିଆରି କରବାର୍ ଲାଗି ଆଜି ଆମେ ଭୂମି ପୂଜନ କଲୁଁ ଆଜ୍ଞା। ଆର୍ ମୁଇଁ ତ ଧନ୍ୟବାଦ ଦେବି ସେ ମୋର୍ ହିମାନ ଦାଦାକେ ଇ ଭଳିଆ ପ୍ରସ୍ତାବ ଦେଇଥିବାରୁ। ଆମେ ଆପଣମାନେ ଦେଖୁଛନ୍, ମୋର୍ ଉଛଲା ପଞ୍ଚାୟତର ସମସ୍ତ ଜନସାଧାରଣ, ମୋର୍ ବଡ଼ ଭାଇ ସୁଭାଷ ଦାଦା, ମୋର୍ ବଡ଼ ଭାଇ ରଣା ଦାଦା, ତାଙ୍କର ସାଙ୍ଗେ ଆମର ପୂଜକ ଆଜ୍ଞା ବି ଦୁଇଟା ଜାଗାରେ ଅତି ସୁନ୍ଦର ଭାବରେ ପୂଜା କଲେ। ମୁଇଁ ଫୋନ୍ ମାଧ୍ୟମରେ ଆମର ନେତା ରମେଶ ଚନ୍ଦ୍ର ମାଝୀ ଆଜ୍ଞାକେ ବି ଯୋଗାଯୋଗ କରିଥିଲି, ଆର୍ ସେ ବି ବହୁତ ଖୁସି ହେଲେ। ଆର୍ ଭାଇ, ଆଜି ତମେ ଭୂମି ପୂଜା କରୁଛ, ମୁଇଁ ନିଶ୍ଚିତ ଭାବରେ ତାକେ ଯେନ୍ ଦିନ ପୂର୍ଣ୍ଣାଙ୍ଗ କରବ ସେଦିନ ମୁଇଁ ଫିତା କାଟିବି ଲାଗି ଯିବି, ଆର୍ ମୁଇଁ ତମର ପଛେ ଅଛେଁ। ଆର୍ ଯଦି ତମେ ତ ନିଜେ ନିଜସ୍ୱ ପାଣ୍ଠିରୁ ଭୂମି ପୂଜା କଲ, ସରକାରର ଅନୁଦାନ କେନ୍ ହିସାବରେ ଯିବା, ଆର୍ ବହୁତ ସୁନ୍ଦର ଭବ୍ୟ ଗେଟ୍ ଏବଂ ଭବ୍ୟ ପହରି ମଣ୍ଡପ ହେବା, ସେ ଚିନ୍ତାଧାରା କରିବି ବୋଲିକରି ବି ସେ କଥା ଦେଇଛନ୍। ତେଣୁକରି ମୁଇଁ ମୋର ଉଛଲା ଗ୍ରାମ ପଞ୍ଚାୟତରେ ଆଜ୍ଞା ଚିରଋଣୀ। ଆର୍ ଇ ପ୍ରକାର ସ୍ନେହ ଶ୍ରଦ୍ଧା, ଇ ପ୍ରକାର ମମତା ଥାଉ। ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ଆମେ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆଜ୍ଞାଙ୍କୁ ଆମେ ଅବଗତ କରେଇଥିଲୁ ଆମର ଏଇ ସ୍ୱାଗତମ ଗେଟ୍ ନିର୍ମାଣ କରିବାର ପାଇଁ। ସେ ଆମକେ କଥା ଦେଲେ ଆଉ ସେ ଆମକେ କହିଥିଲେ ଯେ ସମୟ, ଦିନ ଆଉ ତାରିଖଟା ନିର୍ଦ୍ଧାରିତ କରନ୍ ବୋଲିକରି। ଆମେ ଆଜି ସେ କଥାକେ, ତାଙ୍କର କଥା ଶୁଣିକରି ଆମେ ଆଜି ଡେଟ୍ଟା ନିର୍ଦ୍ଧାରିତ କରିଥିଲୁ ଆଉ ଯୋଗ ଦେବାର ପାଇଁ ଏଠି ଆମେ ସମସ୍ତେ ଗ୍ରାମବାସୀ ଉପସ୍ଥିତ ଅଛୁ।